କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ପ୍ରତି ପରିବାରକୁ ପାଇଖାନା କରିବା ପାଇଁ 12,000 ଟଙ୍କା ଲେଖାଏଁ ଯୋଗାଇ ଦେଇ ଆସୁଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ କରାଯାଇଥିବା ପାଇଖାନାର ଅର୍ଥ ହିତାଧିକାରୀଙ୍କୁ ମିଳୁନଥିବା ଦେଖିବା ପାଇଁ ମିଳିଛି। ସୂଚନା ଅନୁଯାୟୀ, କୋରାପୁଟ ସଦର ମହକୁମା ପଦ୍ମପୁର ପଞ୍ଚାୟତ ଅନ୍ତର୍ଗତ କୋଟିଆଗୁଡ଼ା ଗ୍ରାମରେ ଟୁନା ମାଝୀ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା କରିଥିଲେ। ପାଇଖାନା ଶେଷ ହେବା ପରେ ପଞ୍ଚାୟତ ତରଫରୁ ଫଟୋ ଉଠାଇ ନେଇଥିଲେ। ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟୁନା ମାଝୀଙ୍କୁ ତାଙ୍କ ପ୍ରାପ୍ୟ ମିଳିନାହିଁ। ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ଧାର କରଜ କରି ପାଇଖାନା କରିଥିଲେ। ଆଶା ଥିଲା ପାଇଖାନା ସରିବା ପରେ ସରକାରଙ୍କଠାରୁ 12,000 ଟଙ୍କା ମିଳିବ। ପାଇଖାନା ଅର୍ଥ ପାଇଁ ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଗୁହାରି କରୁଥିଲେ ମଧ୍ୟ କେହି ଶୁଣିନଥିଲେ।
ମୋ ନାଁ ହେଉଛି ଟୁନା ମାଝୀ ଆଜ୍ଞା।
କ'ଣ ଆପଣଙ୍କ ଅସୁବିଧା ହେଇଛି?
ଆଜ୍ଞା, ଯେଉଁ ଆମର ଲାଟ୍ରିନ୍ ପାଇଁ ଗୋଟେ ଆସିନଥିଲା କି ଯୋଜନାଟା, ତାପରେ ମୁଁ କରିଥିଲି। ହେଲେ କହିଲେ ଯେ ସବୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯୋଗେଇ ଦେଉଛନ୍ତି, ସାମାନ ଫାମାନ ସବୁ ଯୋଗେଇ ଦେବୁ ଇଏ କରି। ତାର ମୁଁ ପର୍ସନାଲ ଖର୍ଚ୍ଚ କରିକିନା ସବୁ ବନେଇଲି। ତାପରେ ହଉ ଠିକ୍ ଅଛି, ତୁମେ ବନେଇ ଦିଅ, ଆମେ ପଇସା ଫଇସା ଦେଇଦେବୁ ବୋଲି। ତାପରେ ବନେଇଲା ପରେ ତାଙ୍କୁ କହିଲି, ତାର ଫଟୋ ଫଟୋ କାଢ଼ିକିନା ନେଲେ। ତାପରେ ସେମିତି ହେଇକିନା ଆଉ ଖବର ଫବର କିଛି ନାହିଁ। 2017ରୁ ଏଇଟା ବନେଇଲିଣି, 2017, ଆଜି 2021 ହେଲା, ଏ ଯାଏଁ କିଛି ଗୋଟେ ଟଙ୍କାଟେ ବି ପଇସା ମିଳୁନି।
ଏ ବିଷୟରେ କାହାକୁ ଜଣେଇଥିଲେ?
ଏ ସରପଞ୍ଚକୁ ବି ଜଣେଇ ସାରିଛି। ତାପରେ ଆମର ଯେଉଁ ୱାର୍ଡ଼ ମେମ୍ବର ତାଙ୍କୁ ବି ଜଣା ହେଇଛି। ତାପରେ ଆମର ଯେଉଁ ଏନ୍ଏମ୍ ଦିଦି ଯେଉଁ ଗାଁରେ ସବୁ ରହୁଛନ୍ତି ତାଙ୍କୁ ବି ଜଣେଇ, ତାଙ୍କ ଫଟୋ ଫଟୋ ଆସିକିନା ନେଲେ। ତାର ବ୍ଲକ ଅଫିସରେ ଦେଇଛୁ ବୋଲି କହିଲେ, ଏ ଯାଏଁ ତ କିଛି କାମ ହେଇନି।
ବିଭିନ୍ନ ସମୟରେ ଅଭିଯୋଗ ହେବା ପରେ ପଞ୍ଚାୟତ ତରଫରୁ ବାରମ୍ବାର ଫଟୋ ଉଠାଇ ନେଉଛନ୍ତି, ଅର୍ଥ ଦେବାର ପ୍ରତିଶ୍ରୁତି ଦେଉଛନ୍ତି। ଏଥିମଧ୍ୟରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ପୂରଣ ହୋଇପାରିଲା ନାହିଁ। କୋରାପୁଟ ଜିଲ୍ଲାରେ ଟୁନା ମାଝୀ ଭଳି ଅନେକ ହିତାଧିକାରୀ ପାଇଖାନାର କାର୍ଯ୍ୟ ସାରିବା ପରେ ବି ତାଙ୍କ ପ୍ରାପ୍ୟରୁ ବଞ୍ଚିତ ରହିଛନ୍ତି। ଠିକାଦାରଙ୍କ ଦ୍ୱାରା ପାଇଖାନା ନ କରି ନିଜେ କରୁଥିବାରୁ ପାଇଖାନାର ଅର୍ଥ ମିଳିପାରୁନାହିଁ ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲାରେ ସ୍ୱଚ୍ଛ ଭାରତ ଅଭିଯାନରେ ହେଉଥିବା ଦୁର୍ନୀତିକୁ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଆଗାମୀ ଦିନରେ ସ୍ୱଚ୍ଛ ଭାରତ ଅଭିଯାନ ହେଇଥିବା ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।